ବଡଚଣା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ବଡଚଣା ବିଜେଡିର ଖଇରା ମେଲଣ ପଡ଼ିଆଠାରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ 6 କିଲୋମିଟର ଧରି ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ଓ ମହିଳା ଯୋଗ ଦେଇଥିଲେ। ପଦଯାତ୍ରା ଚଣ୍ଡିଖୋଲ ଛକରେ ପହଞ୍ଚିଲା ପରେ ସେଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ସଂଯୋଜକ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଦାସ, ବଡଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଜନସମ୍ପର୍କ ପଦଯାତ୍ରା ଆଜି ବହୁତ ମାତ୍ରାରେ ସଫଳ ହେଇଛି ଆଉ ମୁଁ ତାର ଶ୍ରେୟ ଦେବି ବିଶେଷ କରି ମହିଳାମାନଙ୍କୁ। ଏତେ ମାତ୍ରାରେ ମହିଳାମାନେ ଆସିକି ଏ ପଦଯାତ୍ରାରେ ସାମିଲ ହେଇଥିଲେ, ମୋତେ ତ ପ୍ରଥମେ ଲାଗିଲାନି କି ବଡ଼ଚଣାରେ ହିଁ ଏତିକି ମହିଳା ଆସୁଛନ୍ତି। ମୋତେ ଲାଗିଲା ସାରା ଓଡ଼ିଶାରୁ ଆସୁଛନ୍ତି, କିନ୍ତୁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି। ସେଥିପାଇଁ ସେ ଭଲ ପାଇବା ଯୋଗୁଁ ବହୁତ ମାତ୍ରାରେ ଖାଲି ମହିଳା ନୁହେଁ, ଯୁବକ, ଛାତ୍ର, ମହିଳା, ଗୁରୁଜନ ସମସ୍ତେ। ଜଣେ ମୋ ସାମ୍ନାରେ ଜଣେ ବୁଢ଼ୀ ଲୋକ ଆଗରେ ଚାଲିକି ଯାଉ 6 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଆସିଛନ୍ତି।
2024 ମିଶନ କ'ଣ ରହିବ?
ଆଉ ଶୁଣନ୍ତୁ, ଆମେ କେତେବେଳେ ବି ନିର୍ବାଚନ ପାଇଁ ପ୍ରିପେୟାର ହେଉନାହିଁ। ଆମେ ସବୁବେଳେ ଲୋକଙ୍କ ପାଖରେ ଥାଉ, ଲୋକଙ୍କ ପାଇଁ କାମ କରିଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, ଆଜି ଆହ୍ୱାନ ସଫଳ ହେଇଛି। ଆଜି ଆଗାମୀ ଦିନରେ ଜଣାପଡ଼ୁଛି, ଯେତେବେଳେ ବି ଯାହା ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି ଏବଂ ବଡ଼ଚଣାର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ପାଇବା ରହିଛି ଏଠି ସ୍ଥାନୀୟ ବାସିନ୍ଦାଙ୍କର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।